ସମସ୍ତେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ଭାବରେ ଜାଣୁ। ଏହି ଅଭିନେତ୍ରୀ ଜଣକ ତାଙ୍କ ଅଭିନୟ ପାଇଁ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛନ୍ତି। କିନ୍ତୁ ଆମେ କେବେ ଏହା ଜାଣୁ କି ତାଙ୍କର ମା ଅବା ଦୀପା ସାହୁ ମଧ୍ୟ ଜଣେ ଅଭିନେତ୍ରୀ ଥିଲେ ଏବଂ ଅଟନ୍ତି ମଧ୍ୟ। ତେବେ ଅଭିନେତ୍ରୀ ଦୀପା ସାହୁ ପ୍ରାୟ 17ଟି ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି, ଯାହାକି ଏକ ଆଶ୍ଚର୍ଯ୍ୟର କଥା। ସେ ନିଜେ ସମୟରେ ଏକ ବହୁତ ଭଲ ଅଭିନେତ୍ରୀ ଭାବରେ ନିଜକୁ ପରିଚିତ କରିପାରିଥିଲେ ଏବଂ ଖୁବ୍ ସୁନ୍ଦର ଅଭିନୟ ଦ୍ୱାରା ଲୋକମାନଙ୍କ ମନରେ ଏକ ସ୍ୱତନ୍ତ୍ର ଜାଗା ମଧ୍ୟ ସୃଷ୍ଟି କରିପାରିଥିଲେ। ଏହା ସହିତ ସେ ଏହି ସମୟରେ ଜଣେ ବହୁ ପ୍ରତିଷ୍ଠିତ ଅଭିନେତ୍ରୀ ମଧ୍ୟ ଥିଲେ। ତାଙ୍କର ଅଭିନୟ ପାଇଁ ସେ ବହୁତ ଲୋକଙ୍କ ପାଖରେ ପରିଚିତ ହୋଇପାରିଥିଲେ। ତେବେ ତାଙ୍କର ପ୍ରଥମ ଫିଲ୍ମ ଥିଲା ମୁକ୍ତି। ସେ ଏହି ଫିଲ୍ମରେ ଅଭିନୟ କରି ଦର୍ଶକମାନଙ୍କ ପାଖରେ ପ୍ରିୟ ହୋଇପାରିଥିଲେ। ତାଙ୍କର ଅଭିନୟର ବାସ୍ତବରେ ଅନେକ ଆକର୍ଷଣୀୟ ହୋଇଥାଏ ବୋଲି ଏଥିରୁ ସ୍ପଷ୍ଟ ହୋଇଥାଏ। ତେବେ ସେ ନିଜ ଅଭିନୟ ଜୀବନ ଭିତରେ ଅନେକ ସଫଳତା ମଧ୍ୟ ପାଇଛନ୍ତି। ତେବେ ସେ ବିବାହ କରିବା ପରେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ତେବେ ଏହିପରି ବହୁତ କମ୍ ହୋଇଥାଏ କି କେହି ନିଜର ବିବାହ ପରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରେ। ତେବେ ଏପରି ଅନେକ କମ୍ ଦେଖାଯାଉଥିଲେ ମଧ୍ୟ ଏହି ଅଭିନେତ୍ରୀଙ୍କ କ୍ଷେତ୍ରରେ ଏହା ଦେଖାଯାଇଥିଲା। ତେବେ ସେ ବିବାହ ପରେ ମଧ୍ୟ ଅଭିନୟ କରି ଅନେକ ସଫଳତା ପାଇପାରିଥିଲେ। ତାଙ୍କର ପତି ଓ ତାଙ୍କର ଶ୍ୱଶୁର ତାଙ୍କୁ ଏହା କରିବା ପାଇଁ ପ୍ରୋତ୍ସାହନ ମଧ୍ୟ ହୋଇଥିଲା, ଯାହାଫଳରେ ସେ ବିବାହ ପରେ ମଧ୍ୟ ଅଭିନୟ କରିବାକୁ ଆଗଭର ସୃଷ୍ଟି କରିଥିଲେ। ତେବେ ସେ ଭଗବାନ ସାଇଙ୍କୁ ବହୁତ ଅଧିକ ମାନିଥାନ୍ତି ଏବଂ ତାହା ସହିତ ସେ ତାଙ୍କୁ ଅତି ଶ୍ରଦ୍ଧାର ସହିତ ପୂଜା କରନ୍ତି। ତେବେ ସେ ଏହି ଓଡ଼ିଆ ଅଭିନୟ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ମଧ୍ୟ ସଫଳ ହୋଇପାରିଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଓଡ଼ିଆ ସିନେମା ଜଗତରେ ଏକ ସୁପରିଚିତ ଚେହେରା। ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ତାଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତି। ତେବେ ଦୀପା ସାହୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କ ମା ଜଣେ ପ୍ରତିଷ୍ଠିତ ଆକ୍ଟର ଏବଂ ଲୋକମାନେ ମଧ୍ୟ ତାଙ୍କୁ ସେତେବେଳେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଭଲ ପାଇବା ଯୋଗୁଁ ବର୍ଷା ପ୍ରିୟଦର୍ଶିନୀଙ୍କ ମା ଦୀପା ସାହୁ ସେତେବେଳେ ବେଶ ଫେମସ୍ ଥିଲେ। ତେବେ ଦୀପା ସାହୁଙ୍କ ଫିଲ୍ମ ଯଦି ଆପଣ ଏବେ ବି ଦେଖିନାହାନ୍ତି, ତାହେଲେ ଯାଇ ଦେଖି ନିଅନ୍ତୁ ଏବଂ ତାଙ୍କର ଆକ୍ଟିଂକୁ ଅନୁଭବ କରନ୍ତୁ।